ତୁଇ ମଜା କରନୁ ନା ବାକୁ ତୁଇ ମାରବାର ନଥିଲା, ତାକୁ ମାରି ତୁଇ କାହାଣୀର।
ଆଉ ଗୀତ ତ ପୁରା ଧମାକାଦାର ଗୀତ ହେଇଛି। ଆପଣ ଯେଉଁ ଦେଖୁଛନ୍ତି PSR ହଲ୍ରେ, ମାନେ ଯେଉଁ ମ୍ୟୁଜିକ୍ ଯେ ବାଜୁଛି, ଡିଜେ ହେଲେ କାମ ଦେବ, ଆପଣ ଡରିଯିବେ ଖାଲି। ଆଉ ଖାଲି ଆ କରୁଥିବ।
ଲାଲା ଚରିତ୍ରରେ
ଆଉ ତୁ ବେଲେ ଆଡ଼େ ମୁଁ ଗୋଟେ ସିନ୍ଟା କହୁଛି। ବାବୁସାନ ଭାଇ କ'ଣ କଲେ, ତାଙ୍କର ମାଇକିନା ଯାଇ ମାରିଦେଲେ, ମାନେ ମାରିଦେଲେ କ'ଣ, ଗୋଟେ ଚାପଡ଼ା ଗୋଟେ ବଜେଇଲେ ହେଲା ଅମ୍ଳାନର ମାଇକିନାକୁ। ତ ଅମ୍ଳାନ ସେଠି କ'ଣ କହୁଛନ୍ତି, ତୁଇ ମୋର ମାଇକିନାକୁ ମାରିଲୁ, ମୁଁ ନଥିଲା ବୋଲେ ଘରେ ପଶିକି ମୋ ମାଇକିନାକୁ ତୁ ମାରିଲୁ, ଏମିତି ହେଲା, ତୁଇ ମୋର ମାଇକିନାକୁ ମାରିଛୁ, ତତେ ମୁଁ ଛାଡ଼ିବି ନାହିଁ, ଏଇ ଟାଇପ୍ର। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଧରିକି ଚାଲି ଆସିଛି। ତ ଏଇଟା ବ୍ଲଗ୍ କହିଲେ ହେବନି, ଏଇଟା ହେଉଛି ଗୋଟେ ଦମଦାର ମୁଭିର ରିଭ୍ୟୁ, ବୁଝିଲେ ନା? ତ ଆସନ୍ତାକାଲି ଆପଣମାନେ ଜାଣିଥିବେ ମାଲ୍ୟଗିରି ମୁଭିର ଟ୍ରେଲର ଆସିଛି। କେତେଟା ଆସିଲା?
ରାତି 10ଟା।
ରାତି 10ଟା ଅଧକୁ ଆସିଛି। ରାତି 10ଟା ଅଧକୁ ଆସିଲା ଟ୍ରେଲର। ତ ମୁଁ ଆଉ ତାର ରିଭ୍ୟୁ କରିପାରିଲି ନାହିଁ। ଏବଂ ଆଉ ଗୋଟେ ମଧ୍ୟ ମୁଭିର ଆସିଥିଲା, ଯାହାର ନାଁ ହେଲା ରାମ। ସେ ରାମ ମୁଭିର ଟ୍ରେଲର 10ଟା 8ଟା ଅଧକୁ ଏମିତି ଆସିଥିଲା। ତାପରେ ଯାଇକି ଆସିଲା ଟ୍ରେଲର ଆମର ମାଲ୍ୟଗିରିର। ତ ମାଲ୍ୟଗିରି ମୁଁ ଆଉ ଟ୍ରେଲର ରିଭ୍ୟୁ କରିପାରିଲି ନାହିଁ, କାରଣ ଆଜି ତ ରିଲିଜ୍ ହେବ, କ'ଣ ପାଇଁ ଆଉ ଡାଇରେକ୍ଟ ମୁଭି ଦେଖିବାକୁ ଯିବି, ଆପଣମାନଙ୍କୁ ସେ ବିଷୟରେ କହିବି, ତା ରିଭ୍ୟୁ ହେଇଯିବ। ତ ମାଲ୍ୟଗିରି ଆଜି ପଡ଼ୁଛି ବ୍ରହ୍ମପୁରର PSR ହଲ୍ରେ, ଆଉ ଆମର ଗୌତମ ହଲ୍ରେ ମଧ୍ୟ ପଡ଼ୁଛି। ହେଲା, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଲେ ଆମର ବାବୁସାନ ଭାଇ କହିଛନ୍ତି କ'ଣ ଗୋଟେ ସରପ୍ରାଇଜ୍ ଦେବେ ବୋଲି, ବୁଝିଲେ ନା? ସରପ୍ରାଇଜ୍ ଦେବେ ବୋଲି କହିଛନ୍ତି। ତାଙ୍କ ଇନଷ୍ଟା ଭିଡ଼ିଓରେ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତାଙ୍କର ଇନଷ୍ଟାକୁ ଯିବେ ଦେଖିବେ, ସେଥିରେ ସେ କହିଛନ୍ତି
ନମସ୍କାର, ମୁଁ ବାବୁସାନ ମହାନ୍ତି। 19th October Malyagiri release ହେଉଛି, ଆଉ ଯେଉଁମାନେ first day first show book କରୁଛନ୍ତି ଟିକେଟ୍, ସେମାନଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଅଛି। ଏବେ ମୁଁ କହିବିନି, କିନ୍ତୁ ଯେଉଁମାନେ first day first show tickets book କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଅଛି।
ଫାଷ୍ଟ ଡେ ଫାଷ୍ଟ ଶୋ ଯିଏ ଦେଖିବ ତାକୁ ଗୋଟେ ସରପ୍ରାଇଜ୍ ଅଛି। ତ ସେ ସରପ୍ରାଇଜ୍ ତ ଆମେ କ'ଣ ଜାଣିନୁ, କ'ଣ ମିଠା ପିଠା ମିଳିବ ନା କ'ଣ, ମୁଁ କିଛି ଜାଣିନି, ତ ଗଲେ ହିଁ ଜଣାପଡ଼ିବ। ତ ଆଜିର ଭିଡ଼ିଓରେ ଆପଣମାନେ ଏମିତି ଗୋଟେ ମୁଭିର ଦମଦାର ରିଭ୍ୟୁ ଦେଖିବା ପାଇଁ ପାଇବେ। ତ ମୁଁ ତ ଦମଦାର କହିଦେଉଛି, ମୁଁ ଯାଇନି, ଗଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ମୋତେ ଯାହା ଲାଗୁଛି ପୁରା ସୁପର ଡୁପର ହିଟ୍ ହେଇଥିବ। ତ ଗଲେ ହିଁ ଜଣାପଡ଼ିବ, କାରଣ ବାବୁସାନ ଭାଇ ଏତେ କଷ୍ଟ କରିକି ମୁଭି ଗୋଟେ ତିଆରି କରିଛନ୍ତି ଯାହାର ନାଁ ହେଲା ମାଲ୍ୟଗିରି। ତ ମାଲ୍ୟଗିରିର ନାଁ ଶୁଣିଲେ ଆପଣମାନଙ୍କୁ ଖାଲି ଆଦିବାସୀ ନାଁରେ ମାନେ ଜଣାପଡ଼ୁଥିବ କିଛି, ତ ସେ ଏତାରେ କ'ଣ ହେଇଥିବ ଆମେ ଗଲେ ହିଁ ଜଣାପଡ଼ିବ। ତ ମୋ ସାଙ୍ଗରେ ଦେଖିପାରୁଥିବେ ଆକାଶ ଅଛି, ତ ଆକାଶକୁ ପଚାରିବି ଆଜି କୁଆଡ଼େ ଯିବା?
ମାଲ୍ୟଗିରି କାହାଣୀ ଆରମ୍ଭ।
ମାଲ୍ୟଗିରି କାହାଣୀ ଆରମ୍ଭ। ଆକାଶଗିରି ମୁଁ ବାହାରି ପଡ଼ିଛୁ। ଆଜି କେତେ ତାରିଖ? ଆଜି ହେଲା 19। 19 ତାରିଖରେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଯିବା PSR ହଲ୍କୁ, ମାଲ୍ୟଗିରିର ଫାଷ୍ଟ ଶୋ। ତ ବର୍ତ୍ତମାନ ମୁଁ ଦେଖନ୍ତୁ କେଉଁଠି ଅଛି, ମୋ ଗାଡ଼ି ଏଇଠି ଅଛି ଦେଖନ୍ତୁ, ଆହୁରି ମୁଁ ଯାଇନି। ଏଇଠି ଗୋଟେ ଏଇଟା 1 ମିଟର ଦୋସା ବ୍ରହ୍ମପୁର ଲାଇନ୍ଟା ଏଇଟା ହେଲା, ବ୍ରହ୍ମପୁର ପାଖାପାଖି ହେଇଯାଇଛୁ, କାରଣ ଆମେ ଆସିଲା ବେଳକୁ ଆଉ ମାନେ ଲେଟ୍ ହେଇଗଲା, 10ଟା ସମାନ 10ଟା ହେଇଗଲାଣି। ଆମକୁ ଡାଇରେକ୍ଟ ପହଞ୍ଚିବାକୁ ପଡ଼ିବ କେଉଁଠି? ହଲ୍ରେ।
PSR cinema.
ହଲ୍ରେ ପହଞ୍ଚିବାକୁ ପଡ଼ିବ। ଯଦି ଲେଟ୍ ହେବ ଭିତରକୁ ଆଉ ଟିକଟ୍ ମିଳିବ ନାହିଁ। ତ ସେଠିକି ଗଲେ ହିଁ ଜଣାପଡ଼ିବ କେତେ କ'ଣ ଟିକଟ୍ ଅଛି। ସେ ଭିତରକୁ ଯିବା। PSR hall ତ ମୁଁ ଯାଇନି କେବେ, ମୁଁ ଗୌତମ ଯାଇଛି ଆଣ୍ଡ ଦମନ କେଉଁଠି ପଡ଼ିଥିଲା ସେଇଠି ଯାଇଛି, ପାୟଲ ମଧ୍ୟ ଯାଇଛି, ରୁକ୍ମଣୀ ମଧ୍ୟ ଯାଇଛି, ଏବେ ରିସେଣ୍ଟ ପୁଷ୍କର ଯେଉଁ ଆସିଥିଲେ ତ ସେଇଠି। ଆଉ PSR hall ମୁଁ କେବେ ଯାଇନି, ତ ଗଲେ ହିଁ ଜଣାପଡ଼ିବ କେମିତି କ'ଣ ମୁଭିଟି ହେଇଛି। ତ ବାବୁସାନ ଭାଇ ଆଜି ଆସିବେ ନାହିଁ। ବାବୁସାନ ଭାଇ ଏବେ ବୁଲୁଛନ୍ତି ମହାରାଜା ହଲ୍, ବୃନ୍ଦାବନ ହଲ୍, ଭୁବନେଶ୍ୱରର, କଟକ ସବୁ ଏସବୁ ବୁଲୁଛନ୍ତି। ତାଙ୍କେ ଏବେ ଆସିବେ ନାହିଁ, ତାଙ୍କେ ଗଲେ ହିଁ ଜଣାପଡ଼ିବ। ପଚାରିବା ବାବୁସାନ ଭାଇ କେବେ ଆସିବେ, ବୁଝିଲେ ନା? ତ ଆମେ ତ ପଳେଇ ଆସିଛୁ, କାରଣ ଆମେ ଆସିନଥାନ୍ତୁ। ଫାଷ୍ଟ ଡେ ଫାଷ୍ଟ ଶୋର କ'ଣ ଗୋଟେ ସରପ୍ରାଇଜ୍ ଅଛି ବାବୁସାନ ଭାଇ କହିଛନ୍ତି, ସେଥିପାଇଁ ଆମେ ଯାଉଛୁ ହେଲା। ତ ଫାଷ୍ଟ ଡେ ମୁଁ ଆଜି ଯାଏଁ କୌଣସି ମୁଭିର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିନାହିଁ। ତ ଆଜି ମୁଁ ଫାଷ୍ଟ ଟାଇମ୍ ଯିବି, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବି ମାଲ୍ୟଗିରିର। ତ ମାଲ୍ୟଗିରି ରିଭ୍ୟୁ ଯେଉଁ ମୁଁ କରିଥିଲି ପୁରା ଦମଦାର ରେସ୍ପନ୍ସ ମିଳିଛି, ମାନେ ସମସ୍ତେ କହୁଛନ୍ତି ମାଲ୍ୟଗିରି ପୁରା ସୁପର ଡୁପର ହିଟ୍ ହେବ। ତ ଏବେ ରିସେଣ୍ଟ ମୁଁ ଗୋଟେ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ଆମର କ'ଣ ଥିଲା ରାମର ଅଡ଼ିଓ ଲଞ୍ଚ ଥିଲା, ମୁଁ ଯାଇଥିଲି। ତ ସେଥିରେ ମୁଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ କମେଣ୍ଟ ଆସିଛି ଯେ ରାଜା ଭାଇ ତମେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଯିବ ମାଲ୍ୟଗିରିର, ରିକ୍ୱେଷ୍ଟ କର ବୋଲି କହିଛ। ତ ଆପଣମାନଙ୍କର ରିକ୍ୱେଷ୍ଟ ଆଉ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ସତରେ ଆଜି ଯାଉଛି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ମାଲ୍ୟଗିରିର ହେଲା। ତ ରିଭ୍ୟୁରେ ଯେମିତି ଦମଦାର ଫିଡ଼ବ୍ୟାକ୍ ମିଳିଛି ମୋତେ, ତ ଏଇ ମୁଭିରେ ମଧ୍ୟ ମୋତେ ଦମଦାର ଫିଡ଼ବ୍ୟାକ୍ ମିଳିବାର ଅଛି, ମାନେ କମେଣ୍ଟ ଦେବାର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ମୁଭିଟି କେମିତି ଲାଗିବ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଉ ବେଶୀ ଲେଟ୍ କରିବା ନାହିଁ, ଟାଇମ୍ ହେଇଗଲାଣି ବର୍ତ୍ତମାନ 10ଟା 36 ହେଲାଣି। ଫ୍ରେଣ୍ଡସ୍, ମୋତେ ଏବେ ବ୍ରହ୍ମପୁର ଫାଷ୍ଟ ତ ମୁଁ ଅଛି ଦେଖନ୍ତୁ, ହେଲା, ବ୍ରହ୍ମପୁର ଫାଷ୍ଟ ଜାଗାରେ ହିଁ ଅଛି। ତ ମୋତେ ଏବେ ଯିବାକୁ ପଡ଼ିବ PSR ହଲ୍କୁ, ମ୍ୟାକ୍ସ ହଲ୍କୁ, ବୁଝିଲେ ନା? ସେଠିକି ଯାଇକି ଟିକେଟ୍ ଫାଷ୍ଟ କିଣିବାକୁ ପଡ଼ିବ, କ'ଣ ନାହିଁ କ'ଣ ହେଇଛି ସେଠି ଜଣାପଡ଼ିବ। ତ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରିବାନି। ମୋତେ ପୁରା ଏକ୍ସାଇଟେଡ଼ ଲାଗିଲାଣି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆକାଶକୁ କେମିତି ଲାଗେ ମାଲ୍ୟଗିରି? ଫାଷ୍ଟ ଦେଖିବୁ, ସରପ୍ରାଇଜ୍ ନେବୁ ନା ନେବୁନୁ?
ନେବି, ନେବି।
ଇଏ ସରପ୍ରାଇଜ୍ ମଧ୍ୟ ନବ। ଇଏ ହେଲେ ସେ ବାବୁସାନ ଭାଇଙ୍କର ଭିଡ଼ିଓ ଦେଖି ପଳେଇ ଆସିଛି, କେମିତି କ'ଣ ହେଇଛି, ସରପ୍ରାଇଜ୍ କ'ଣ ଅଛି, ହେଲା ନା? ତ ଗଲେ ଜଣାପଡ଼ିବ ସରପ୍ରାଇଜ୍ କ'ଣ। ତ ମୁଁ ଆସିକି ଆପଣମାନଙ୍କୁ ରିଭ୍ୟୁ ଦେବି ଏଣ୍ଡିଂରେ, ବୁଝିଲେ ନା? ତ ଯେଉଁମାନେ ବି ହଁ, କ'ଣ କହୁ?
ମୁଁ ଫାର୍ଷ୍ଟ ଟାଇମ୍ ହଲ୍ ଯାଉଛି ସିନେମା ଦେଖିବା ପାଇଁ।
ହଁ, ଆଉ ଗୋଟେ କଥା, ଇଏ ହଲ୍ କେବେ ଦେଖିନି, ମୁଁ ଦେଖିନଥିଲି। ମୁଁ ଦେଖିଲି ପଠାନରେ ଦେଖିଲି, ପଠାନରେ ଫାଷ୍ଟ ଟାଇମ୍ ହଲ୍ ଦେଖିଲି। ତ ଇଏ ଆଜି ଆର ଭାଗ୍ୟ ଖୋଲିଗଲା, ବାବୁସାନ ଭାଇଙ୍କର ମାଲ୍ୟଗିରି ଫାଷ୍ଟ ଟାଇମ୍ ହଲ୍ ଦେଖିବ। ଇଏ କେବେ ଜୀବନର ହଲ୍ ଦେଖିନି। ତ ଆକୁ ବାଲକୁନିରେ ବସେଇଦେବା, ଇଏ କେମିତି ଲାଗିବ ଆକୁ ଇଏ ଫିଲ୍ କରିବ ଟିକେ, ହେଲା? ଏସି ଲାଗିଥିବ, ଟିକେ ଫିଲ୍ କରିବ ଇଏ। ଆଉ ଫ୍ରେଣ୍ଡସ୍, ବେଶୀ ଲେଟ୍ କରିବାନି, 10ଟା 45 ହେଇଗଲାଣି, ବାହାରି ପଡ଼ିବା। ବର୍ତ୍ତମାନ ମୁଁ ଅଧା ବାଟ ହେଇଛି, ଆଉ ବେଶୀ ଲେଟ୍ କରିବାନି। ତ ମାଲ୍ୟଗିରି କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ରିଭ୍ୟୁ ପୁରା ଦେବି। ଏବଂ ଯଦି ଆପଣମାନେ ଆଗକୁ ରାମ ମୁଭିର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆହୁରି ନୂଆ ନୂଆ ମୁଭିର ସବୁ ରିଭ୍ୟୁ ଗୁଡ଼ିକ କରିବି। ତ ଯଦି ରାମ ମୁଭିର ଦମଦାର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଯିବା PSR cinema hall. ହେଲା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଦେଖିବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ ଆମେ ଅଛୁ ମ୍ୟାକ୍ସ ଆଗରେ। ପୁରା।
ଟିକେ ନେଇଯାଅ। ଇଏ ବାଲକୋନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମିଳିଯାଇଛି କ'ଣ PSR cinema Malyagiri ଦୁଇଟା। କେଉଁ କାଟିବେ?
ଗୋଟେ ଧର, ଗୋଟେ ଇଆଡ଼େ ଧର। ଆମ ଗୋଟେ ଧର।
ମୋ ପର୍ସ ତୋ ଟିକଟ ହଟବେ।
ଦି ଜଣ ଗୋଟେ
ମାଲ୍ୟଗିରି, ମାଲ୍ୟଗିରି ବାଲକୋନି।
ସବୁ ସରକାରୀ ଡାକ୍ତରଖାନାରେ ମାଗଣା ଉପଲବ୍ଧ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣକୁ ହେଲେ ବିଲବାଡ଼ି ଓ ବଣବୁଦାକୁ ଯିବାବେଳେ ପୁରା ପୋଷାକ ଓ ଜୋତା ବ୍ୟବହାର କରନ୍ତୁ। ଏହାର ଚିକିତ୍ସା ସହଜ ଓ ସବୁ ସରକାରୀ ଡାକ୍ତରଖାନାରେ ମାଗଣା।
अभी मजा आएगा ना भिड़ू।
ଯାଇକି ତୋ ଲାଲା ଭାଇକୁ କହିଦେବେ, ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। କାହାକୁ ଲୁଟପାଟ ପଶୁ ମାରୁଛୁ ବେ? ମୁଇଁ ପଇସା ଦେଇଛି ମୋର ବା ଲାଗି, ତୋର ମଜା ଲାଗି ନୁହେଁ ବେ। ଏ ଡିବା ମାର।
ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି? ପରଥର ଯେବେ ଆପଣ ସିଗାରେଟ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କ'ଣ
ହୁଁ।
ଦେଖିଲି ପାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ କହିଲି ଆପଣମାନଙ୍କୁ ବାହାରେ, ଫାଷ୍ଟ ମୁଁ ଯେତେବେଳେ ଟିକେଟ୍ କାଟିବା ପାଇଁ ଆସିଲି ତ କହିଲେ ମିଳିବନି ଟିକେଟ୍, ମାନେ ମାଲ୍ୟଗିରି ପଡ଼ିବ ନା ନାହିଁ ଠିକ୍ ଠିଣା ନାହିଁ, ଗ୍ୟାରେଣ୍ଟି ନାହିଁ ବୋଲି କହୁଥିଲେ, ବୁଝିଲେ ନା? ଆଗୁଆ ଇଆଡ଼େ ସାଉଣ୍ଡ ସବୁ। ତ ବର୍ତ୍ତମାନ ଆମର ଇଣ୍ଟରଭାଲ୍ ସରିଛି, ସେଥିପାଇଁ ଆମେ ବାହାରୁ ଆସିଛୁ। ମାଲ୍ୟଗିରି ମୁଁ କହିଲି ପଡ଼ିବ ନା ନାହିଁ, ତାଙ୍କେ କହିଲେ 5 ମିନିଟ୍ ପରେ ପଡ଼ିବ, ଏମିତି କିଛି କହିଲେ। ତ ମୋର ମୁଡ଼୍ ଅଫ୍ ହେଇଗଲା। ତାପରେ ଆକାଶ ଗଲା ଭିତରକୁ ବୁଝିବା ପାଇଁ ଗଲା। ତାପରେ ଆଉ ଥରେ ଭିତରକୁ ଗଲୁ, ଡାକିଲେ, ହଁ ପଡ଼ିଲା, ମାଲ୍ୟଗିରି ଷ୍ଟାର୍ଟ ହେଲାଣି, ଟିକଟ କାଟିଦେଲୁ। ତ ଏବେ ଆମେ ତ କାଟି ଦେଇଛୁ ବାଲକୁନି ଟିକଟ। ବାଲକୁନି ଟିକଟ ଅଛି 150 ଟଙ୍କା ଅଛି, ବୁଝିଲେ, 150 ଟଙ୍କା ଅଛି। ଆଉ ତଳେ ରିଅର ଷ୍ଟଲ୍ଟା କେତେ, 190 ଟଙ୍କା ନା କେତେ ଅଛି ହେଲା। ତ ବାଲକୁନି ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ PSR cinema hall ଅଛୁ, ବୁଝିଲେ। ମାନେ ବହୁତ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ହେଇଛି। ଆଉ ମାଲ୍ୟଗିରି ଏବେ ଯାହା ଆମେ ଅଧା ଦେଖିଲୁ, ଆପଣମାନଙ୍କୁ ରିଭ୍ୟୁ ମୁଁ ଦେବି ଲାଷ୍ଟ, ମୁଁ ନିଶ୍ଚୟ ଦେବି। କିନ୍ତୁ ବଢ଼ିଆ ଲାଗୁଛି ଫ୍ରେଣ୍ଡ, ଏତିକି ଖାଲି କହିବି। ବଢ଼ିଆ କମେଡ଼ି ସିନ୍ ପୁରା ମସ୍ତ ଅଛି। କେମିତି ଲାଗୁଛି?
ଅମ୍ଳାନର ଲୁକ୍ ମୋତେ ବହୁତ ଭଲ ଲାଗିଲା।
ଅମ୍ଳାନ ଭାଇର ଲୁକ୍ଟା ଏତେ ମାନେ ସେ ତ ଗାଧେଇ ମାନେ 8 ଦିନ ପର୍ଯ୍ୟନ୍ତ ଗାଧେଇନି ପାରେ ସେ ଫିଲ୍ମରେ, ଯାହା ଜଣା ପଡ଼ୁଛି।
ବିଶ୍ୱାସ କରିହେବନି।
ଏମିତି ମାନେ ଦେଖିଲେ ଗୋଟେ ସତରେ ଗୋଟେ ସାଉଥ୍ ମୁଭି ଭଳିଆ ଲାଗୁଛି। ତ ମୁଁ ଆପଣଙ୍କୁ ଏବେ କିଛି ରିଭ୍ୟୁ ଦେବିନି, ମୁଁ ଲାଷ୍ଟ ସବୁ ଦେବି। ଏବେ ଇଣ୍ଟରଭାଲ୍ ହେଇଛି, ସେଥିପାଇଁ ଆମେ ବାହାରକୁ ଚାଲି ଆସିଛୁ। ତ ମୁଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଯେତିକି ବି ଦେଖିଲି, ଆପଣମାନଙ୍କୁ ସେତିକି ମୁଁ କହୁଛି। ଫିଲ୍ମଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ ଦେଖନ୍ତୁ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ବୁଝିଲେ। ତ ସମସ୍ତେ ଆସିକି ମୁଭି ଦେଖନ୍ତୁ।
ଏ ପୁଲିସ ବାବୁ, ଏ ଶ୍ୱଶୁର ପୁଅ ଏଠି କିଟା କରୁଛେ? ତୋର ଯା କାମ ମୁଇଁ କରବି, ସାପ ଖୋଜବା ଲୋକ।
ଆରେ ଧପା ଧପ ଗାଁ ମୁଣ୍ଡରୁ ଚାଲି ଆସେ ତାର ଖୁଜଲି, ଯାତ୍ରା ଦେଖେଇ ନବ ବୋଲି ତାର ମଗରେ କେତେ ଖୁଜଲି।
ଅଛନ୍ତି ଗୋଟେ ଗେଟଅପ୍ରେ, ସେଇଟା ଆପଣମାନେ ଆସିଲେ ଜାଣିବେ ମୁଭି ବିଷୟରେ। ଆଉ ଗୀତ ତ ପୁରା ଧମାକାଦାର ଗୀତ ହେଇଛି। ଆପଣ ଯେଉଁ ଦେଖୁଛନ୍ତି PSR ହଲ୍ରେ, ମାନେ ଯେଉଁ ମ୍ୟୁଜିକ୍ ଯେ ବାଜୁଛି, ଡିଜେ ହେଲେ କାମ ଦେବନି ଏଥିରେ, ଯେମିତି ସାଉଣ୍ଡ ସବୁ ହେଉଛି। ତ ବହୁତ ଭଲ ଲାଗିଲା। ତ ମୁଁ ଏ ମୁଭି ଦେଖିଲା ପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୁଭି ଦେଖିକି ଚାଲି ଆସିଲୁ। ଦେଖିପାରୁଥିବେ, ଆକାଶ ମଧ୍ୟ ଅଛି ସାଙ୍ଗରେ। ତ ଆମେ ବର୍ତ୍ତମାନ ମାଲ୍ୟଗିରି ସିନେମା ପୁରା ଦେଖିଦେଲୁ, ବୁଝିଲେ ନା। ଆମେ ଯାଇଥିଲୁ PSR, ମୁଁ ଆପଣଙ୍କୁ ଇଣ୍ଟରଭାଲରେ ମଧ୍ୟ କହିଥିଲି, PSR ହଲ୍କୁ ଯାଇଥିଲୁ, ଯେଉଁ ମ୍ୟାକ୍ସ ପାଖରେ ଅଛି ବା, ସେଇଠି ଯାଇଥିଲୁ।
ଫିଲ୍ମ ଦେଖିଲୁ, ତ ମୁଁ ପୁରା ରିଭ୍ୟୁ ବର୍ତ୍ତମାନ ଆପଣମାନଙ୍କୁ ଦେବି। ଫାଷ୍ଟ ପଚାରିବା ଟିକେ ଆକାଶକୁ କ'ଣ ଲାଗିଲା। ଆକାଶ, ମୁଭିଟା କେମିତି ଲାଗିଲା?
ମୁଭିଟା ଭଲ ଲାଗିଲା।
ମାନେ ଯଦି ଆର ରେଟିଂଟା 10 ରହିବ, ତାହେଲେ କେତେ ତମେ ଦେବ?
9।
10ରୁ 10 ନା 9?
9।
9, ଇଏ 9 ଦେବ, ମୁଁ 10ରୁ 10 ଦେବି ପୁରା, ହେଲା।
9 ହାଫ୍।
ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି ମୁଭିର କ'ଣ ହେଲା। ତ ଦେଖନ୍ତୁ, ରାଜା ଭାଇ କେବେ ହେଲେ କାହାଣୀ କହିବ ନାହିଁ, ବୁଝିଲେ ନା? କାହିଁକିନା ମୁଁ ଗୋଟେ ମୁଭି ରିଭ୍ୟୁଅର୍, ମାନେ ରିଭ୍ୟୁ ମୁଁ କରୁଛି। ଯଦି କାହାଣୀ କହିବି, ଜାଣିଛନ୍ତି କ'ଣ ହେବ, ୟୁଟ୍ୟୁବରେ ବିଜାର ହେବ, ବୁଝିଲେ ନା? ତ ମୁଭିର କ୍ଲିପ୍ ତ ଆପଣମାନେ ଟିକେ ଟିକେ ଦେଖିଲେ, ଯାହା ବି ଦେଖିଲେ। ମୁଁ ବେଶୀ କିଛି କ୍ଲିପ୍ ଦେବିନି, କାରଣ ଗତ ଥର କି ଫିଲ୍ମ ସେଇଟା, ବାପା ସୁପରମ୍ୟାନ୍ ମୁଭିଟା ଗୋଟେ, ନାଇଁ, ବାପା ସୁପରମ୍ୟାନ୍ ନାଇଁ, ଆମର ଆସିଥିଲା ସିଦ୍ଧାନ୍ତର କି ମୁଭିଟା ଗୋଟେ, ଗୁଡୁ ଗ୍ୟାଙ୍ଗଷ୍ଟାର।
ପୁଷ୍କର।
ଗୁଡୁ ଗ୍ୟାଙ୍ଗଷ୍ଟାର ଗୋଟେ ମୁଭି ଆସିଥିଲା। ମୁଁ ସେଥିରେ କ୍ଲିପ୍ ପକେଇଥିଲି, ମୋର ଚ୍ୟାନେଲକୁ ପୁରା କ୍ଲାଇମ୍ ବାଜିଥିଲା। ଷ୍ଟ୍ରାଇକ୍ ତ ବାଜିନି, କ୍ଲାଇମ୍ ଲଗେଇଥିଲେ, ମୁମ୍ବାଇ ବାଲା ଲଗେଇଥିଲେ, ବୁଝିଲେ ନା? ସେଥିପାଇଁ ମୋତେ ମାନେ ଡର ଲାଗୁଛି କ୍ଲିପ୍ ଦେବା ପାଇଁ, ତ ମୁଁ ସେତେ କିଛି କ୍ଲିପ୍ ଦେଇନି। ତ ଆମେ ମୁଭି ଦେଖିକି ଚାଲି ଆସିଲୁ, ଗୋଟେ ଜାଗା ଛିଡ଼ା ହେଇଛୁ ବର୍ତ୍ତମାନ। ରୋଡ଼ ସାଇଡ଼୍ରେ ରହିକି ମୁଁ ତିଆରି କରୁଛି ମୁଭି। ମୁଁ ଯେବେ ହେଲେ ରୋଡ଼ ସାଇଡ଼୍ରେ ମୁଭି ସବୁ ମାନେ ରିଭ୍ୟୁରେ ଏଣ୍ଡିଙ୍ଗ ଦେଇଥାଏ। ତ ମାଲ୍ୟଗିରି ମୁଭିରେ କ'ଣ ରହିଛି କାହାଣୀ, ତ ଆପଣଙ୍କୁ ଟିକେ ଟିକେ କହିବି, ବେଶୀ ମୁଁ କହିବି ନାହିଁ। ତ ଆମେ ଯାଇଥିଲୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ଆଉ ଆପଣମାନେ ଜାଣିଥିବେ, କାଲି ଟ୍ରେଲର ରିଲିଜ୍ ହେଇଛି, ରାତି 10ଟାରେ ରିଲିଜ୍ ହେଲା। ଏବଂ ବାବୁସାନ ଭାଇ ତାଙ୍କ ଇନଷ୍ଟାରେ କହିଥିଲେ, କ'ଣ କହିଲେ ଯେ ଆମେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଟ୍ରେଲରଟା ରିଲିଜ୍ କରିପାରିଲୁ ନାହିଁ। ତ ସେଥିରେ ଆଉ ଗୋଟେ କଥା ମଧ୍ୟ ସେଥିରେ କହିଥିଲେ, କ'ଣ କହିଥିଲେ? ତ ଏଇ ମୁଭିରେ ଯିଏ ଫାଷ୍ଟ ଡେ ଆଉ ଫାଷ୍ଟ ଶୋ ଦେଖିବ, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ବୁଝିଲେ ନା?
ଫାଷ୍ଟ ଶୋ।
ଫାଷ୍ଟ ଡେ ଆଉ ଫାଷ୍ଟ ଶୋ ଯିଏ ଦେଖିବ, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସତରେ ଗୋଟେ ସରପ୍ରାଇଜ୍ ଅଛି। ତ ମୁଁ ସେ ସରପ୍ରାଇଜ୍ ମୋତେ କ'ଣ ମିଳିଲା ମୁଁ କହିବି ନାହିଁ।
ହଁ,
ଆପଣମାନେ ଯାଇକି ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ମାଲ୍ୟଗିରି ଯାଆନ୍ତୁ ଦେଖିବା ପାଇଁ। ତ ଆପଣମାନଙ୍କୁ ଫାଷ୍ଟ ଡେ ଫାଷ୍ଟ ଶୋରେ ଆମକୁ ତ ମିଳିଲା ସରପ୍ରାଇଜ୍, ଏବଂ ଏବେଠୁ ଯେତିକି ମୁଭି ସବୁ ଚାଲିବ, ତ ଆପଣମାନଙ୍କୁ ମଧ୍ୟ ସରପ୍ରାଇଜ୍ ମିଳିବ, ନିଶ୍ଚିତ ଭାବେ ମିଳିବ। ବହୁତ ମଜା ଲାଗିବ। ସେ ସରପ୍ରାଇଜ୍ଟା କ'ଣ ତ ଆପଣମାନେ
ଫିଲ୍ମ ଯାଇକି ଦେଖ ଆଉ ସେ ସରପ୍ରାଇଜ ନିଅ ତମେ ନିଜେ।
ହେଲା ଯାଇକି ଦେଖିବ ବୋଲେ ସରପ୍ରାଇଜ୍ ନିଶ୍ଚିତ ଭାବେ ମିଳିବ। ଆଉ ଏବେ ମୁଁ ଆପଣଙ୍କୁ କହିବି ମାଲ୍ୟଗିରି କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ମାଲ୍ୟଗିରିର BGM କହିବାକୁ ଗଲେ ପୁରା ନମ୍ବର 1 BGM। ମାନେ ସେ ଭିତରେ ବଇଲେ ଆପଣମାନଙ୍କୁ ଡିଜେ ହେଲେ କାମ ଦେବନି, ମାନେ ଏମିତି କାନ କିରିକିରି ହେଉଛି, ପୁରା ମାଇଣ୍ଡ ବ୍ଲୋଇଂ BGM ହେଇଛି। ଆଉ ସିନେମାଟୋଗ୍ରାଫି କହିଲେ ପୁରା ମାଇଣ୍ଡ ବ୍ଲୋଇଂ, ବୁଝିଲେ ନା? ମାନେ ଯେଉଁ ଆପଣମାନେ ଲୋକେସନ୍ ଦେଖିବେ, ସେଇଟା ତ ଦେଓମାଳି ମାଲ୍ୟଗିରି ଗୋଟେ ଅଛି ନା କ'ଣ ମୁଁ ଜାଣିନି, କିନ୍ତୁ ସେ କୋରାପୁଟ ଏରିଆରେ ସେମିତି କିଛି ଲୋକେସନ୍ ଦେଖାଯାଉଛି। ଆଉ କଥାବାର୍ତ୍ତାରେ ଆପଣମାନେ କେବଳ ଆଦିବାସୀର ଭାଷା ଶୁଣିବା ପାଇଁ ପାଇବେ। ଏଇ ତୁ କିଆଁ କହିଲୁ, ତୋର ମୋର ମାଇକିନାକୁ ମାରିଲୁ, ଏମିତି ସବୁ କଥା ଆପଣମାନେ ଶୁଣିବେ। ଆଉ ମୋବାଇଲ ଫୋନ୍ ତ ସେଥିରେ ଗୋଟେ ବି ଆପଣମାନେ ଦେଖିବାକୁ ପାଇବେ ନାହିଁ। ଆଉ ମାଲ୍ୟଗିରି ସିନେମାରେ ଷ୍ଟାର କାଷ୍ଟ କିଏ କିଏ ସବୁ ଅଛନ୍ତି ମୁଁ କହିଦେଉଛି। କିଏ କିଏ ଅଛନ୍ତି?
ବାବୁସାନ।
ହଁ,
ପରଶୁ ଚରିତ୍ରରେ।
ପରଶୁ, ବାବୁସାନ ଭାଇଙ୍କ ନାଁ ପରଶୁ ହେଲା।
ଅମ୍ଳାନ। ଲାଲା ଚରିତ୍ର।
ତ ମାଲ୍ୟଗିରିର ଷ୍ଟାର କାଷ୍ଟ ମାନେ କିଏ କିଏ ଅଛନ୍ତି ମୁଁ କହିଦେଉଛି। ବାବୁସାନ ଭାଇ ମାନେ ବାବୁସାନ ମହାନ୍ତି, ଅମ୍ଳାନ ଦାସ ଏବଂ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ।
ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ।
ଏବଂ ଆପଣମାନେ ଜାଣିକି ବହୁତ ଖୁସି ହେବେ ଯେ ଏଥିରେ ବହୁତ ବଢ଼ିଆ କମେଡ଼ି ସବୁ ଅଛି। କମେଡ଼ି ସିନ୍ର ଆମର ଫନି ଅନୁଗୁଳିଆ ଟିମ୍କୁ ନିଆଯାଇଛି। ଆମର ବଣ୍ଟି ଅଛନ୍ତି, ପ୍ଲସ୍ ଆଉ ଗୋଟେ ତାଙ୍କ ନାଁ କ'ଣ ମନେ ପଡ଼େନି, ସେ ଭାଇ ମଧ୍ୟ ଅଛନ୍ତି, ହେଲା। ଆପଣମାନେ ଦେଖିଲେ ଜାଣିପାରିବେ। ଫନି ଅନୁଗୁଳିଆ ଟିମ୍କୁ ନିଆଯାଇଛି। ଏଥିରେ ବହୁତ ବଢ଼ିଆ କମେଡ଼ି ସିନ୍ ଅଛି, ସସ୍ପେନ୍ସ ଅଛି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ପୁରା ଧମାଲ ହେଇଛି ଏବଂ ଗୀତ ତ ପୁରା ଧମାଲ ହେଇଛି। ଅସୀମା ପଣ୍ଡା, କୁଲଦୀପ। ଆଉ ଭାଇ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ମୁଭି ଦେଖିକି କାନ୍ଦ ଲାଗିଲା ସତରେ।
ହେମନ୍ତ ସାଗର।
ଆପଣମାନେ ଦେଖିଲେ ବି କାନ୍ଦିବେ। କ'ଣ ପାଇଁ କାନ୍ଦ ଲାଗିବ ମୁଁ କହିବିନି, ସେଇଟା ଆପଣମାନେ ଗଲେ ହିଁ ଜାଣିବେ। ଆକ୍ଚୁଆଲି ତାର ଗୋଟେ ହିମାନ ସାଗର ଗୋଟେ ଗୀତ ଗାଇଛନ୍ତି, ଆମର ହିମାନ ଭାଇ ଗୋଟେ ଗୀତ ଗାଇଛନ୍ତି। ସେ ଗୀତର ମାନେ ଭାବରେ ଆଉ ବାବୁସାନଙ୍କ ଆକ୍ଟିଂରେ ସତରେ କାନ୍ଦ ଲାଗିବ, ସତରେ କାନ୍ଦ ଲାଗିବ।
ବା
ଆଉ ମାଲ୍ୟଗିରିର ଆଉ କିଛି କାହାଣୀ, ମାନେ ତାର ଷ୍ଟୋରି କ'ଣ ମୁଁ ଆପଣମାନଙ୍କୁ କେବେ କହିପାରିବି ନାହିଁ, କାରଣ କେସ୍ ହେଇପାରେ, ମୁଁ ବିଜାର। ମୁଁ ସେସବୁ ଦେଖନ୍ତୁ ଛୋଟିଆ ଛୋଟିଆ କ୍ଲିପ୍ ପକେଇଛି, ମୋତେ ଡର ଲାଗୁଛି ଏବେ ମଧ୍ୟ କିଛି ଲାଗିବ, ଆଗାମୀ ଦିନରେ କିଛି ହେଇପାରେ, ମୋତେ ସେଇଟା ଡର ଲାଗୁଛି। ଆଉ ମାଲ୍ୟଗିରିର କାହାଣୀ କହିବାକୁ ଗଲେ ଆପଣମାନେ ଯେଉଁ ଟ୍ରେଲରରେ ଦେଖୁଛନ୍ତି, ଯେଉଁ ଟାଙ୍ଗିଆଟା, ଟାଙ୍ଗିଆ ଦେଖୁଛନ୍ତି, ପ୍ଲସ୍ ଆଉ ଗୋଟେ କ'ଣଟା ସେଇଟା, ହଁ ଟାଙ୍ଗିଆ ଦେଖୁଛନ୍ତି, ଆଉ ଗୋଟେ ଯେଉଁ ବାବୁସାନ ଭାଇ ଗୋଟେ ଚେୟାରରେ ବଇଥିଲେ, ହେଲା, ସେ ଚେୟାରଟା କାହାଣୀ ଆପଣମାନେ ଜାଣିପାରିବେ ସେ ଭିତରକୁ ଗଲେ। ଏଇଟା ଷ୍ଟୋରି ସମ୍ପୂର୍ଣ୍ଣ ଉପରେ ଆଦିବାସୀ କାହାଣୀ, ହେଲା, ସମ୍ପୂର୍ଣ୍ଣ ଉପରେ ଆଦିବାସୀ କାହାଣୀ। ବାବୁସାନ ଭାଇ ତ ତାଙ୍କର ବାପାଙ୍କୁ ବାପା ନାହିଁ କି ଡାଡି ନାହିଁ, କିଛି ନାହିଁ, ବା ଡାକୁଛନ୍ତି।
ବା।
ଏରେ ବା, ତୋର କି ହେଲା, ତୋର କିସ ହେଲା, ଏମିତି କ'ଣ ପାଇଁ ହଉଛୁ ତୁ, ଏମିତି ସବୁ କହୁଛନ୍ତି, ବୁଝିଲେ ନା? ତ ଆପଣମାନେ ସିନେମା ଗଲେ ବହୁତ ବଢ଼ିଆ ମଜା ଲାଗିବ। ଏବଂ ଆମର ମୁଁ କହିଦେଉଛି, PSR ହଲ୍ରେ ବାଲକୁନି ଟିକଟ୍ ଅଛି 150 ଟଙ୍କା, ରିଅର ଷ୍ଟଲ୍ ଅଛି 120 ଟଙ୍କା। ଏବଂ ଆମର ଏଇଠି ମଧ୍ୟ ପଡ଼ିଛି, ଗୌତମରେ ପଡ଼ିଛି, ଗୌତମରେ କେତିକି ମାନେ ଗହଳି, ଆପଣମାନେ ଖାଲି ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ।
ଗୌତମ।
ମୁଁ ଗୌତମ ଯାଇନଥିଲି, ମୁଁ PSR ଯାଇଥିଲି। ତ ମୁଁ ତ ବେଶୀରେ ଗୌତମ ଯାଇଥାଏ, PSR ଯାଇଥିଲି। ଏବେ ଗୌତମରେ ରିଅର୍ ଷ୍ଟଲ୍ଟା କେତେ?
90।
90 ଟଙ୍କା ଅଛି। ଆଉ ବାଲକୁନିଟା କେତେ? 150 80 ନାଇନ୍ କେତେ ଅଛି। ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆଉ ରୁକ୍ମଣୀରେ ପଡ଼ିନାହିଁ। ରୁକ୍ମଣୀରେ ଆସନ୍ତାକାଲି ଆପଣଙ୍କ ଫେଭରେଟ୍ ହିରୋ ଅରିନ୍ଦମ ଭାଇଙ୍କର ଆସୁଛି ନୂଆ ମୁଭି ରାମ।
ରାମ।
ବୁଝିଲେ ନା? ତ ମାଲ୍ୟଗିରି ଆପଣ ଯଦି ମୋତେ ପଚାରିବେ, ଭାଇ ମାଲ୍ୟଗିରି କେମିତି ହେଇଛି? ମାଲ୍ୟଗିରି ପୁରା ସୁପର ଡୁପର ହିଟ୍ ହେଇଛି। ଓଡ଼ିଶାବାସୀ ଯାହା ବି ଚାହୁଁଥିଲେ, ଓଡ଼ିଶାବାସୀ ଯାହା ବି ଚାହୁଁଥିଲେ, ସେଇ ଟାଇପ୍ର କିଛି ମୁଭି ହେଇଛି।
ଆଉ ଅମ୍ଳାନ?
ଏବଂ ଏଥିରେ ଗେଟଅପ୍ କେମିତି ହେଇଛି ଦେଖ। ଅମ୍ଳାନ ଭାଇ ଗାଧେଇନି ପରା?
ନାଇଁ, ଅମ୍ଳାନ ଭାଇ ପ୍ରାୟ
ଅମ୍ଳାନ ଗାଧେଇନି ହେଲା, ବୁଝିଲେ ନା? ମାନେ ସେ ମୁଭିରେ ସେ ଗେଟଅପ୍ ପାଇଁ ସେ ଗାଧେଇନି।
ସେ ଗେଟଅପ୍ ପାଇଁ
ମାନେ ଷ୍ଟାଇଲରେ ଲାଲା, ମାନେ ଗୋଟେ ଭିଲେନ୍ ଯେମିତି ରହିବ ସେ ଟାଇପ୍ର, ଜଙ୍ଗଲରେ ଗୋଟେ ଭିଲେନ୍ ରାଜା ଯେମିତି ରହିବ ସେ ଟାଇପ୍ର କିଛି ଅଛନ୍ତି।
ଅପରିଷ୍କାର।
ଆଉ ବାବୁସାନ ଭାଇ ତ ଲୋକ୍ ଯେମିତି ତାଙ୍କେ ଯେମିତି ଡ୍ରେସ୍ ପିନ୍ଧିଲେ ହେଲେ ସେମିତି ସେ ଦୁଇଶିବେ। ଆଉ କ'ଣ କହିବି, ଶିବାନୀ ସଙ୍ଗୀତ ତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଏବଂ ଏଥିରେ ସୂର୍ଯ୍ୟମୟ ତ ପୁରା ଦମଦାର ଆକ୍ଟିଂ କରୁଛନ୍ତି।
ସମସ୍ତେ।
ଓ ଫାଷ୍ଟରେ ଆଗା ମାଉସ ହାଣୁଛନ୍ତି, ଆପଣମାନେ ଟ୍ରେଲରରେ ଦେଖିଥିବେ। ସେ ମାଉସ କ'ଣ ପାଇଁ ହାଣୁଛନ୍ତି, ଆପଣମାନେ ଯାଇକି ମୁଭି ଦେଖିଲେ ହିଁ ଜଣାପଡ଼ିବ। ତ ଆଉ ମୁଭିର ରେଟିଂ କହିବାକୁ ଗଲେ, ଯଦି ଆପଣମାନେ ମୋତେ 100 ଦେବେ, 100ରୁ 100 ଦେବି, 10ରୁ 10 ଦେବି। କାରଣ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଅପେକ୍ଷା କରିଥିଲେ ମାଲ୍ୟଗିରି ସିନେମା କେବେ ଆସିବ, କେମିତି ଥିବ ତାର କାହାଣୀ, ପୁରା ଆପଣଙ୍କୁ ସତ କହୁଛି ରାଜା ଭାଇ, ଯଦି ମୁଁ ମିଛ କହୁଛି ଆପଣମାନେ ଖାଲି ଯାଇକି ଦେଖନ୍ତୁ ଏବଂ ଆପଣମାନେ ଆସିକି ମୋ ଭିଡ଼ିଓରେ କମେଣ୍ଟ ବକ୍ସରେ ଗାଳି କରନ୍ତୁ, ବୁଝିଲେ ନା? ମୁଁ ରାଇଟ୍ କଥା କହୁଛି। ମୁଁ ତ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ରିଭ୍ୟୁରେ ମୁଁ ଯାହା ବି କହିଥିଲି, ଯେଉଁ ଅମ୍ଳାନ ଭାଇ ଗୋଟେ ଗୁଳି ମାରୁଛନ୍ତି, କାହାକୁ ବାଘ ମାରିଦେଉଛନ୍ତି, ବାଘ ମାରୁନାହାନ୍ତି, ସେଇଟା ଆପଣମାନେ ଗଲେ ହିଁ ଜାଣିବେ ହେଲା। ଆଉ ବେଶୀ କିଛି କହୁନି, ଷ୍ଟୋରି ମୋ ପାଟିରେ ଷ୍ଟୋରି ବାହାରି ପଡ଼ିବ, ସେଥିପାଇଁ ମୁଁ କହୁନି ବେଶୀ କିଛି, ବୁଝିଲେ ନା? ଆକାଶକୁ କେମିତି ଲାଗିଲା ଟିକେ କହିଦିଅ। ବାବୁସାନ ଷ୍ଟାଇଲଟା କେମିତି ଲାଗିଲା କହ ଟିକେ।
ମତେ ବାବୁସାନ ଷ୍ଟାଇଲ ବଢ଼ିଆ ଲାଗିଲା।
ଅମ୍ଳାନର ଷ୍ଟାଇଲଟା କେମିତି ଲାଗିଲା?
ତାଙ୍କର ଇମୋସନାଲ ଷ୍ଟୋରି ବହୁତ ବଢ଼ିଆ ଅଛି।
ଇମୋସନାଲ୍ ଲାଗୁଛି, ମାନେ ଷ୍ଟୋରି ତ କହିବାନି, ଇମୋସନାଲ୍ ଲାଗୁଛି, ମାନେ ବାବୁସାନ ଭାଇ କାନ୍ଦି ପକାଉଛନ୍ତି।
ଫିଲ୍ମ ଦେଖିଲେ ଆଖିରୁ ଲୁହ ଝରି ଆସିବ।
ଆଉ ବହୁତ ବଡ଼ ଖୁସିର କଥା, ବାବୁସାନ ଭାଇ ଗୋଟେ ଗୀତ ଗାଇଛନ୍ତି, କୁଲଦୀପ ଗୀତ ଗାଇଛନ୍ତି, ଅସୀମା ପଣ୍ଡା, ହିମାନ ସାଗର, ଆଉ ଜଣେ ମାନେ ଅମ୍ଳାନ ଭାଇଙ୍କର ଗୋଟେ ଗୀତ ହେଉଛି ସେ ଭିତରେ, ସେଇଟା କିଏ ଗାଇଛି ମୁଁ ଜାଣିପାରିଲିନି।
ହେମନ୍ତ ଭାଇ
ଆପଣମାନେ ଯଦି ଜାଣିପାରୁଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଏବେ ତ ଆମେ ମୁଭି ଦେଖିବା ସରିଲା, ଏବେ ଆମେ ଘରକୁ ଯିବୁ। ତ ଆପଣମାନଙ୍କର କାମ ହେଲା ମାଲ୍ୟଗିରିକୁ କେମିତି ଆଗକୁ ନେବା। ଆଉ ମାଲ୍ୟଗିରିକୁ ମୁଁ ଚାହୁଁଛି ଯେ ପାନ୍ ଇଣ୍ଡିଆରେ ରିଲିଜ୍ ହଉ, ମାନେ ସେଇ ଟାଇପ୍ର କିଛି ହେଇଛି।
ସପୋର୍ଟ କରିବେ।
ଆପଣମାନେ ଯଦି ମାଲ୍ୟଗିରି ଦେଖିବେ ପୁରା ପୁଷ୍ପା ଦେଖିଲା ଭଳିଆ ଲାଗିବ ଟିକେ, ହେଲା, ପୁଷ୍ପା ଦେଖିଲା ଭଳିଆ ଲାଗିବ। ଆଉ ଯଦି ଆପଣ ଗୋଟେ ମୁଭି ଦେଖିଥିବେ ଗୋପୀଚାନ୍ଦ ଚାଣକ୍ୟର ଦ ରିଅଲ୍ ଜ୍ୟାକପଟ୍, ସେ ଟାଇପ୍ର, ମାନେ ସିଏ ଯେମିତି ଯାଉଛି ଗୋଟେ ସୁନା ଚୋରି କରିବା ପାଇଁ, ସେ ଟାଇପ୍ର କିଛି ଆପଣମାନେ କାହାଣୀ ଏଥିରେ ପାଇବେ, ହେଲା। ଦେଖନ୍ତୁ ଷ୍ଟୋରି ଟିକେ ଟିକେ ପାଟିରୁ ବାହାରି ପଡ଼ୁଛି, ମୁଁ କହିବାକୁ ଚାହୁଁନି ଆପଣମାନଙ୍କୁ, ବାବୁସାନ ଭାଇ ଦେଖିଲେ ଗାଳି କରିବେ, ସେଥିପାଇଁ ହେଲା ମୁଁ କହୁନି। ତ ଆପଣମାନେ ସମସ୍ତେ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ମୁଁ ଯେମିତି ଟ୍ରେଲରରେ ରିଭ୍ୟୁରେ ଯେମିତି, ଆଉ ଟ୍ରେଲର ତ କାଲି ପଳେଇ ଆସିଲା, ମୁଁ ଆଉ ରିଭ୍ୟୁ କରିପାରିଲି ନାହିଁ, କାରଣ ସମୟ ନାହିଁ ଟ୍ରେଲର ରିଭ୍ୟୁ କରିବା ପାଇଁ। ଆଜି ତ ରିଲିଜ୍ ହେଲା, ହେଲା, ଆଉ ମୁଭି ତ ଦେଖିବା, ଟ୍ରେଲର ରିଭ୍ୟୁ ତ ମୁଁ ତ ଗ୍ଲିମ୍ସ ଗୁଡ଼ିକ ବହୁତ କିଛି କରିଛି, ଅମ୍ଳାନ ଭାଇଙ୍କର କରିଛି, ବାବୁସାନ ଭାଇଙ୍କର କରିଛି।
ଫିଲ୍ମ
ତ ଫ୍ରେଣ୍ଡସ୍ ଆଉ ବେଶୀ ମୁଁ କିଛି କହୁନି, ମୁଭି ପୁରା ସୁପର ଡୁପର ହିଟ୍ ହେଇଛି, ସମସ୍ତେ ଯାଆନ୍ତୁ ଦେଖିବା ପାଇଁ, ପୁରା ବହୁତ ମଜା ଲାଗିବ। ଆଉ ମୁଁ କଥା ଦେଉଛି ଆପଣମାନେ ଇମୋସନାଲ୍ ହେବେ ଏବଂ ହସିବେ ମଧ୍ୟ। କମେଡ଼ି ବହୁତ ସିନ୍ ବଢ଼ିଆ ହେଇଛି। ବଣ୍ଟି ଅନୁଗୁଳିଆ ବଣ୍ଟି ତ ଜାଣିଛନ୍ତି କେମିତି କମେଡ଼ି ସେ କରୁଛି, ପୁରା ମାଇଣ୍ଡ ବ୍ଲୋଇଂ, ବୁଝିଲେ ନା? ଆପଣମାନେ ଯାଆନ୍ତୁ, ହସିବେ ମଧ୍ୟ, ପୁରା ଖୁସି ଲାଗିବ ଆଉ ଇମୋସନାଲ୍ ଲାଗିବ, ଦୁଃଖ ମଧ୍ୟ ଲାଗିବ, ହେଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ମାଲ୍ୟଗିରି ଫିଲ୍ମକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ସଂକେତ ମେହଟ୍ରା ଯିଏକି ଆମର
ହିନ୍ଦୀ
ଆଲୁ ଅର୍ଜୁନ ହିନ୍ଦୀ ବଲିଉଡ଼ ଡବେଡ଼ କରୁଛନ୍ତି ସାଉଥ୍ ମୁଭି ଗୁଡ଼ିକୁ, ତ ବାବୁସାନ ଭାଇଙ୍କର ଦମନ ମୁଭିରେ ମଧ୍ୟ ଡବେଡ଼ କରିଥିଲେ। ତ ମୁଁ ଖୁବ୍ ଶୀଘ୍ର ଚାହୁଁଛି ଯେ ମାଲ୍ୟଗିରି ଓଡ଼ିଶାରେ ପୁରା ଖେଳି ଯାଇକିରି ସେ ପାନ୍ ଇଣ୍ଡିଆକୁ କେମିତି ଯିବ, ପୁଣି ଥରେ ସଂକେତ ମେହଟ୍ରା କେମିତି ତାଙ୍କର ଭଏସ୍ ଦେବେ, ପୁଣି ଥରେ ପାନ୍ ଇଣ୍ଡିଆରେ ରିଲିଜ୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ମାଲ୍ୟଗିରିର ଛୋଟ ଛୋଟ କ୍ଲିପ୍ ଗୁଡ଼ିକ ମଧ୍ୟ ଭଲ ଲାଗିଥିବ। ଆପଣମାନେ କିଛି ଜାଣିପାରୁନଥିବେ, କିନ୍ତୁ ହଲ୍ ଗଲେ ସବୁ କିଛି ଜାଣିଦେବେ।
ଜାଣିପାରିବେ।
ତ ଯେଉଁମାନେ ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ପୁଣି ଥରେ ରାମ ମୁଭିର ରିଭ୍ୟୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ମାଲ୍ୟଗିରି ମୁଭିକୁ ସମସ୍ତେ ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ। ପୁରା ପୁରା ମାନେ ଜବରଦସ୍ତ ହେଇଛି, ହେଲା। ଆଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ୍ ଯେମିତି ଥିଲା ପୁଷ୍ପାରେ, ସେଇ ଟାଇପ୍ର କିଛି ହେଇଛି। ଆଉ ମୁଁ ଶେଷରେ ଗୋଟେ କଥା କହିବି, କା ପାଟିରୁ ଏଇଟା ବାହାରିବନି ଯେ ଏଇଟା କପି ହେଇଛି, ଏଇଟା କପି ହେଇନି।
ନୋ, ଟୋଟାଲ ନାହିଁ।
ଆରେ ଟୋଟାଲ୍ କପି ନାହିଁ, ଏ ମୁଭି ଆମେ ଦେଖିନୁ କେବେ, ଆପଣମାନେ ହେଲେ କେବେ ଦେଖିନଥିବେ। ଟୋଟାଲ୍ କା ପାଟିରୁ କପି ବାହାରିବ ନାହିଁ। ଏଇଟା ହେଉଛି ସିମ୍ପଲ୍ ଓରିଜିନାଲ୍ ଷ୍ଟୋରି, ପୁରା ଦମଦାର ଷ୍ଟୋରି ହେଇଛି। ତ ଆଉ ଗୋଟେ କଥା କହୁଛି, ଯେଉଁ ବାବୁସାନ ଭାଇ କହିଥିଲେ ଫାଷ୍ଟ ଡେ ଫାଷ୍ଟ ଶୋ ଯିଏ ଦେଖିବ ତାକୁ ସରପ୍ରାଇଜ୍ ଗୋଟେ ମିଳିବ, ଭିତରକୁ ଗଲେ ସରପ୍ରାଇଜ୍ରେ ନିଶ୍ଚିତ ଭାବେ ମିଳିବ। ମୁଁ ଗମତ କରୁନି ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ, କ'ଣ ସରପ୍ରାଇଜ୍ରେ ମିଳିଲା ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆକାଶ ଟିକେ କ'ଣ କହିବ, କ'ଣ ଟିକେ କହିବ ଟିକେ?
ଆମେ ସରପ୍ରାଇଜ ନେଲୁ।
ଆଉ କ'ଣ କହିବା?
ମାଲ୍ୟଗିରି ସମସ୍ତେ ଦେଖିବା ଉଚିତ ନା ନାହିଁ?
ନାଇଁ, ଯାଇକି ଫିଲ୍ମ ଦେଖିବା, ଓଡ଼ିଆ ଫିଲ୍ମକୁ ଖାସ କରି ସପୋର୍ଟ କରିବା।
ହେଲା।
ଟିକେ କରିବା।
ଆଉ ଫ୍ୟାମିଲି ସହିତ ଦେଖିପାରିବେ, କିଛି ବି ଅସୁବିଧା ନାହିଁ, ଆରାମରେ। ବଢ଼ିଆ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବଢ଼ିଆ ହେଇଛି।
ଖାସ କରି ଅମ୍ଳାନ ଭାଇଙ୍କ ଗେଟଅପ୍ ବଢ଼ିଆ।
ଅମ୍ଳାନ ଦେଖିଲେ ତ ଆପଣ ଡରିଯିବେ। ଖାଲି ଆଉ ଖାଲି ଆ କରୁଥିବ।
ଲାଲା ଚରିତ୍ରରେ।
ଆଉ ତୁ ବେଲେ ଆଡ଼େ ମୁଁ ଗୋଟେ ସିନ୍ଟା କହୁଛି। ବାବୁସାନ ଭାଇ କ'ଣ କଲେ, ତାଙ୍କର ମାଇକିନା ଯାଇ ମାରିଦେଲେ, ମାନେ ମାରିଦେଲେ କ'ଣ, ଗୋଟେ ଚାପଡ଼ା ଗୋଟେ ବଜେଇଲେ, ହେଲା, ଅମ୍ଳାନର ମାଇକିନାକୁ। ତ ଅମ୍ଳାନ ସେଠି କ'ଣ କହୁଛନ୍ତି, ତୁଇ ମୋର ମାଇକିନାକୁ ମାରିଲୁ, ମୁଁ ନଥିଲା ବୋଲେ ଘରେ ପଶିକି ମୋ ମାଇକିନାକୁ ତୁ ମାରିଲୁ, ଏମିତି ହେଲା, ତୁଇ ମୋର ମାଇକିନାକୁ ମାରିଛୁ, ତୋତେ ମୁଁ ଛାଡ଼ିବି ନାହିଁ, ଏଇ ଟାଇପ୍ର କିଛି ଭାଷା ହେଇଛି, ମାନେ ସିମ୍ପଲ୍ ଆଦିବାସୀ ଭାଷା। ଆପଣମାନେ କିଛି ବି ଓଡ଼ିଶାର ଭାଷା ଶୁଣିବାକୁ ପାଇବେ ନାହିଁ, ପୁରା ଆଦିବାସୀ ଭାଷାରେ ଗୀତଟି ମାନେ ଫିଲ୍ମଟି ମେକିଂ ହେଇଛି।
କେବଳ ଆଦିବାସୀରେ।
ତ ଆପଣମାନେ ହଲ୍କୁ ଯାଆନ୍ତୁ, ସରପ୍ରାଇଜ୍ ନିଅନ୍ତୁ, ହେଲା। ଆଉ ଭିଡ଼ିଓକୁ ଯାହାକୁ ଭଲ ଲାଗିଛି ଏଇ ଭିଡ଼ିଓଟି, ମୋର ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ, ଯାହାକି ଆମର ମାଲ୍ୟଗିରି ଆହୁରି ଆଗକୁ ଯିବ। ତ ଶେଷରେ ଗୋଟେ କଥା କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଚାଲି ଆସୁଛି ରାମର ଦମଦାର ମୁଭି ରିଭ୍ୟୁ।